ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 31 ତାରିଖ ଶୁକ୍ରବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ରୋଜଗାର ପାଇଁ ବାଟ ବଢ଼ାଇବ ନୂଆ ଶିକ୍ଷାନୀତି, ହେଲେ କାର୍ଯ୍ୟକାରୀ କରିବା ସବୁଠୁ ବଡ଼ ଆହ୍ୱାନ। 34 ବର୍ଷ ପରେ ଦେଶର ଶିକ୍ଷା ଢାଞ୍ଚାକୁ ବଦଳାଇବା ପାଇଁ ନୂଆ ଶିକ୍ଷାନୀତି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବା ସହ ଶିକ୍ଷାର ମୌଳିକ ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରାଯାଇଛି। ନୂଆ ଶିକ୍ଷାନୀତି ଅନେକ ଆଶା ବଢ଼ାଇଥିବା ବେଳେ ଏହାର କାର୍ଯ୍ୟକାରିତା ସବୁଠୁ ବଡ଼ ଆହ୍ୱାନ ବୋଲି କହିଛନ୍ତି ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍। ନଜର ପକାନ୍ତୁ ଜାତୀୟ ଶିକ୍ଷାନୀତିରେ କ'ଣ ରହିଛି ବିଶେଷତ୍ୱ। ଯେକୌଣସି ସ୍ନାତକ ଶିକ୍ଷାକୁ 4 ବର୍ଷ କରାଯିବ। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ତୃତୀୟ ବର୍ଷରୁ ନାମଲେଖା ଏବଂ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା କରାଯିବ। ପ୍ରତିବର୍ଷ ବଦଳରେ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଶିକ୍ଷା ଅଧିକାର ସୀମା 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି। ଉଭୟ ସରକାରୀ ଓ ଘରୋଇ ଉଚ୍ଚଶିକ୍ଷା ଅନୁଷ୍ଠାନ ପାଇଁ ସମାନ ବ୍ୟବସ୍ଥା। ୟୁଜିସି ଓ ଏଆଇସିଟିଇ ଗୋଟିଏ ନିୟାମକ ସଂସ୍ଥା ଭାରତୀୟ ଉଚ୍ଚଶିକ୍ଷା ପରିଷଦ ବା ଏଚସିଆଇ ଅଧୀନରେ ରହିବ। ଏମ୍ଫିଲ୍ ପାଠ୍ୟକ୍ରମ ଉଚ୍ଛେଦ ହେବ। ଆଇଆଇଟି ଶିକ୍ଷାରେ କଳା ଓ ସଂସ୍କୃତି ଭଳି ଶିକ୍ଷାର ସାମିଲ କରାଯିବ। ନୂଆ ଶିକ୍ଷାନୀତି ଅନେକ ଆଶା ବଢ଼ାଇଥିବା ବେଳେ ଏହାର କାର୍ଯ୍ୟକାରିତା ସବୁଠୁ ବଡ଼ ଆହ୍ୱାନ ବୋଲି କହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍। ଦୀର୍ଘ 34 ବର୍ଷ ଧରି ଦେଶର ଶିକ୍ଷାନୀତିରେ ପରିବର୍ତ୍ତନ ହୋଇନଥିଲା। ବଦଳୁଥିବା ସ୍ଥିତି ଅନୁଯାୟୀ ଶିକ୍ଷାନୀତିରେ ପରିବର୍ତ୍ତନ ଅଣାଯାଇଥିବାରୁ ଏହା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆସିପାରିବ ବୋଲି ଆଶା କରାଯାଉଛି। ନମ୍ବର 2, ସେପ୍ଟେମ୍ବର 30 ଯାଏ ବଢ଼ିଲା ଆୟକର ଦାଖଲ ସମୟସୀମା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କେନ୍ଦ୍ର ସରକାର ଆୟକର ଦାଖଲ ସମୟସୀମାକୁ ସେପ୍ଟେମ୍ବର 30 ଯାଏ ବୃଦ୍ଧି କରିଛନ୍ତି। ବିଶେଷ କରି 2018-19 ଆର୍ଥିକ ବର୍ଷ, 2019-20 ବର୍ଷ ନିମନ୍ତେ ଉଦ୍ଦିଷ୍ଟ ଆୟକର ଦାଖଲ ସମୟସୀମାରେ ଏହି ବୃଦ୍ଧି କରାଯାଇଛି। ତେବେ ତୃତୀୟ ଥର ପାଇଁ 2018-19 ଆର୍ଥିକ ବର୍ଷ ନିମନ୍ତେ ଆୟକର ଦାଖଲରେ ଏଭଳି ବୃଦ୍ଧି ପଦକ୍ଷେପ ନିଆଯାଇଛି। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି କରଦାତାଙ୍କ ହିତକୁ ଧ୍ୟାନରେ ରଖି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ କୁହାଯାଇଛି। ପୂର୍ବରୁ 2018-19 ଆର୍ଥିକ ବର୍ଷ ନିମନ୍ତେ ଆୟକର ଦାଖଲ ସମୟସୀମା ଚଳିତ ମାସ 30 ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ଏହାକୁ ସେପ୍ଟେମ୍ବର 30 ଯାଏ ବୃଦ୍ଧି କରାଯାଇଥିବା ଆୟକର ବିଭାଗ ପକ୍ଷରୁ ଏକ ଟ୍ୱିଟରରେ କୁହାଯାଇଛି। ଏହା ପୂର୍ବରୁ ମାର୍ଚ୍ଚରେ ଆୟକର ଦାଖଲ ସମୟସୀମାକୁ ମାର୍ଚ୍ଚ 31ରୁ ଜୁନ୍ 30କୁ ବୃଦ୍ଧି କରାଯାଇଥିବା କୁହାଯାଇଥିଲା। ନମ୍ବର 3, ପବଜି ବ୍ୟାନ୍ ଆଶଙ୍କାରେ ନେଲା ଏମିତି ପଦକ୍ଷେପ। ଭାରତରେ ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ପବଜି ମୋବାଇଲ ୟୁଜର୍ସଙ୍କ ଗୋପନୀୟତା ନୀତିକୁ ଅପଡେଟ୍ କରିଛି। ଭାରତରେ ଚାଇନାର ଆପ୍ ନିଷେଧକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଥିବା ପବଜି ଏକ ବିଜ୍ଞପ୍ତି ଦ୍ୱାରା କହିଛି। ଜଣେ ଉପଭୋକ୍ତାଙ୍କର ବ୍ୟକ୍ତିଗତ ସୂଚନା କିପରି ପ୍ରଘଟ ନ ହୁଏ, ସେଥିପାଇଁ ଗୋପନୀୟତା ନୀତିରେ ପରିବର୍ତ୍ତନ କରାଯାଇଛି। ଭାରତରେ 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏହି ଅପଡେଟ୍ କରାଯାଇଛି। ନିକଟରେ IT ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରି କହିଛି, 250ଟି ଏପରି ଆପ୍ ଅଛି ଯାହା ଗୋପନୀୟତା ଏବଂ ଜାତୀୟ ସୁରକ୍ଷା ଉଲ୍ଲଂଘନ କରିଥିବା ଚିହ୍ନଟ ହୋଇଛି। ଏହି ଆପ୍ ଗୁଡ଼ିକ ମଧ୍ୟରେ ପବଜି ମଧ୍ୟ ଅନ୍ତର୍ଭୁକ୍ତ। ନମ୍ବର 4, ଭାରତ ନିଜର ଆବଶ୍ୟକତାଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରୁଛି। ରାଫେଲକୁ ନେଇ ପାକିସ୍ତାନର ଚିନ୍ତା। ଭାରତ ପକ୍ଷରୁ ଅତ୍ୟାଧୁନିକ ରାଫେଲ ବିମାନ କିଣାଯିବା ପରେ ଚିନ୍ତିତ ହୋଇପଡ଼ିଛି ପାକିସ୍ତାନ। ଭାରତ ନିଜର ଆବଶ୍ୟକତାଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରୁଛି ବୋଲି ପାକିସ୍ତାନ ଅଭିଯୋଗ କରିଛି। ଫ୍ରାନ୍ସ ନିର୍ମିତ ରାଫେଲ ବିମାନ ଭାରତରେ ପହଞ୍ଚିବାର ଗୋଟିଏ ଦିନ ପରେ ନିଜର ପ୍ରତିକ୍ରିୟା ପ୍ରକାଶ କରି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ନୂଆଦିଲ୍ଲୀ ନିଜର ପ୍ରକୃତ ସୁରକ୍ଷା ଆବଶ୍ୟକତାଠାରୁ ଯଥେଷ୍ଟ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ କରୁଛି। ବିଶ୍ୱ ସମୁଦାୟ ଭାରତକୁ ଏଥିରୁ ନିବୃତ୍ତ କଲେ ଦକ୍ଷିଣ ଏସିଆରେ ଏକ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଯିବ। ଅନ୍ୟପକ୍ଷରେ ପାକିସ୍ତାନୀ ଖବରକାଗଜ ଡନ୍ କହିଛି ଯେ ରାଫେଲ ମାଧ୍ୟମରେ ଭାରତ ଚୀନକୁ ଚେତାବନୀ ଜଣାଇଛି। ଭାରତ ଓ ଚୀନର ସୈନ୍ୟମାନେ ଗତ କିଛି ମାସ ଧରି ଲଦାଖରେ ମୁହାଁମୁହିଁ ହୋଇଥିବା ବେଳେ ଭାରତ ରାଫେଲ ବିମାନ ମାଧ୍ୟମରେ ନିଜର ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ କରୁଛି। ଭାରତ ଓ ଚୀନ ମଧ୍ୟରେ ବିବାଦର ସମାଧାନ ହେଉନଥିବାରୁ ଦୁଇ ଦେଶର ସେନା ଆସନ୍ତା ଶୀତଋତୁ ପର୍ଯ୍ୟନ୍ତ ମୁହାଁମୁହିଁ ରହିବା ଆଶଙ୍କା ବଳବତ୍ତର ହେବାରେ ଲାଗିଛି। ନିଜର ଶକ୍ତି ବୃଦ୍ଧି କରି ଭାରତ ଚୀନ ସହ ଆଲୋଚନା ବେଳେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଚାହୁଁଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ରାଫେଲ ବ୍ୟବହାର ସହ ଭାରତର ନିଜର ପାରମ୍ପରିକ ବନ୍ଧୁ ରୁଷିଆ ଉପରେ ନିର୍ଭରଶୀଳତା କମାଇବାକୁ ଚାହୁଁଛି। ନମ୍ବର 5, ପୂର୍ବ ଲଦାଖ ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିନି ଚୀନ। ପୂର୍ବ ଲଦାଖର ଅଧିକାଂଶ ସ୍ଥାନରୁ ସୈନ୍ୟ ଅପସାରଣ କରିନି ଚୀନ ବୋଲି କହିଥିବା ଦାବିକୁ ଗୁରୁବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅଗ୍ରାହ୍ୟ କରିବା ସହ ସ୍ପଷ୍ଟ କରି କହିଛି ଯେ ଅପସାରଣ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପୂର୍ବ ଲଦାଖରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନିମନ୍ତେ ଭାରତ ଓ ଚୀନର ବରିଷ୍ଠ କମାଣ୍ଡରମାନେ ନିକଟ ଭବିଷ୍ୟତରେ ସାକ୍ଷାତ କରି ପଦକ୍ଷେପ ଗ୍ରହଣ କରିବେ। ଦ୍ୱିପାକ୍ଷିକ ସମ୍ପର୍କର ମୂଳଦୁଆ ହେଉଛି ସୀମାନ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଅନ୍ୟ ଏକ ରିପୋର୍ଟ।
ରିପୋର୍ଟ ଅନୁସାରେ ଚୀନ ପଟକୁ ଥିବା ହିମାଳୟ ସୀମାନ୍ତରେ ଅତିରିକ୍ତ 35,000 ସୈନିକ ମୁତୟନ କରିବାକୁ ଭାରତ ପ୍ରସ୍ତୁତ କରୁଛି। ଯେଉଁ କାରଣରୁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ମାରାତ୍ମକ ଉତ୍ତେଜନା ବୃଦ୍ଧି ପାଉଛି, ତାର ପ୍ରାକ୍ ସମାଧାନ ହେବା ଭାବି ଭାରତ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ସେଠାରେ ମୁତୟନ ହେବାକୁ ଥିବା 35,000 ସୈନିକଙ୍କୁ ଅତ୍ୟଧିକ ଥଣ୍ଡା ପାଗରୁ ନିରାପଦ ରହିବାକୁ ପୋର୍ଟେବଲ କ୍ୟାବିନ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ନମ୍ବର 6, ଆଦାନୀ ଦ୍ୱାରା ଓପିଜିସିର 39% ଅଂଶଧନ ଖରିଦ ପ୍ରସ୍ତାବକୁ ସିସିଆଇର ଅନୁମୋଦନ। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସିରେ ଥିବା ଆମେରିକୀୟ କମ୍ପାନୀ ଏଇଏସ୍ କର୍ପୋରେସନର 49% ଅଂଶଧନକୁ ଖରିଦ କରିବାକୁ ଆଦାନୀ ପାୱାରର ପ୍ରସ୍ତାବକୁ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ CCI ମଞ୍ଜୁର କରିଛି। ଏହି ଖରିଦ ପାଇଁ ଗତ ମାସରେ ଏଇଏସ୍ ଓ ଆଦାନୀ ପାୱାର ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଥିଲା। ଆଦାନୀ ପ୍ରାୟ 1020 କୋଟି ଟଙ୍କାରେ କିଣିବ ଓ ନଗଦ ରାଶିରେ ଏହି କିଣାବିକା ହେବ। ଆସନ୍ତା 6 ମାସ ମଧ୍ୟରେ ଏହି ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବ। ତେବେ ଓପିଜିସିରେ ରାଜ୍ୟ ସରକାରଙ୍କ 51% ଅଂଶଧନ ବଜାର ରହିବ। ଏହା ବରିଷ୍ଠ ଅଂଶଧନ ହୋଇଥିବାରୁ ଓପିଜିସିରେ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣ ରହିବ। ନମ୍ବର 7, ପୂର୍ବ ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ କ୍ୟୁଏସ୍ ଆଇଗସ୍ ଡାଇମଣ୍ଡ ୟୁନିଭର୍ସିଟି ରେଟିଂରେ ସ୍ଥାନ ପାଇଲା ସୋଆ। ଆଉ ଏକ ସଫଳତା ସାଉଁଟିଛି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। କ୍ୟୁଏସ୍ ଆଇଗସ୍ ପକ୍ଷରୁ ଡାଇମଣ୍ଡ ୟୁନିଭର୍ସିଟି ରେଟିଂ ହାସଲ କରିଛି ସୋଆ। ଏହି ସଫଳତା ହାସଲ କରିବା ପରେ କ୍ୟୁଏସ୍ ଆଇଗସ୍ ପକ୍ଷରୁ କୁହାଯାଇଛି ଯେ ଡାଇମଣ୍ଡ ରେଟିଂ ହାସଲ କରିବା ନେଇ ସୋଆ ଅଭୂତପୂର୍ବ ପାରଦର୍ଶିତା ପ୍ରଦର୍ଶନ କରିଛି। ପୂର୍ବ ଭାରତର ଏକମାତ୍ର ବିଶ୍ୱବିଦ୍ୟାଳୟ ଭାବେ ଏହି ସଫଳତା ହାସଲ କରିଛି ସୋଆ। ଏହି ରେଟିଂର ପ୍ରାଥମିକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷା ପ୍ରଦାନ ଏବଂ ଶିକ୍ଷା ଗ୍ରହଣ, ଗବେଷଣା, ସାମାଜିକ ଦାୟିତ୍ୱ, ଫାକଲ୍ଟିମାନଙ୍କ ଗୁଣବତ୍ତା, ଛାତ୍ରଛାତ୍ରୀମାନଙ୍କ ନିଯୁକ୍ତି ନିମନ୍ତେ ଯୋଗ୍ୟତା ଓ ଉପଲବ୍ଧ ସୁବିଧା ସୁଯୋଗ ଇତ୍ୟାଦିର ମୂଲ୍ୟାୟନ କରାଯାଇଥିବା ବେଳେ ବିଶ୍ୱବିଦ୍ୟାଳୟର ପ୍ରଦର୍ଶନ ରହିଥିଲା। ନମ୍ବର 8, ସୋସିଆଲ ମିଡିଆରେ ପ୍ରକୃତି ମିଶ୍ରଙ୍କ ଫଟୋ ଭାଇରାଲ ପ୍ରସଙ୍ଗ, ଥାନାକୁ ଗଲେ ଅଭିନେତ୍ରୀ। ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରାଯାଉଥିବା ଅଭିଯୋଗ ଆଣି ମଞ୍ଚେଶ୍ୱର ଥାନାରେ ସେ ଏକ ୱେବ୍ ଚ୍ୟାନେଲ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି। ଚ୍ୟାନେଲରେ ତାଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ କରାଯାଇଛି, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଛି। ଏହାଦ୍ୱାରା ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମାନସିକ ଭାବେ ଆଘାତ ପହଞ୍ଚାଇଛି ବୋଲି ପ୍ରକୃତି କହିଛନ୍ତି। ସେ ଜଣେ କଳାକାର, ଏଣୁ କଳାକାରଟିଏ ବିଜ୍ଞାପନ କରିବା ଉପରେ ରୋକ ନାହିଁ। ହେଲେ ବାସ୍ତବିକ କଥାକୁ କଦର୍ଯ୍ୟ କରି ପରିବାରକୁ ନେଇ ଭିଡିଓ ପ୍ରସ୍ତୁତ କରାଯାଉଛି, ଯାହାକି ଭୁଲ। ଏସବୁ ହେବା ବନ୍ଦ ହେବା ଆବଶ୍ୟକ। ତେଣୁ ସେ ଥାନାକୁ ଆସିବାକୁ ଚାହିଁଲେ। ଆବଶ୍ୟକ ପଡ଼ିଲେ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଉକ୍ତ ୱେବ୍ ଚ୍ୟାନେଲରେ ପ୍ରକୃତିଙ୍କୁ ନେଇ ଏକ ଆପତ୍ତିଜନକ ପୋଷ୍ଟ କରାଯାଇଥିଲା। ଏହାକୁ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ପ୍ରକୃତି ଉକ୍ତ ଭିଡିଓ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 9, କ୍ରାଇମବ୍ରାଞ୍ଚ ହାତକୁ ଆସିଲା କେସ୍। ଆଦିତ୍ୟ ମୃତ୍ୟୁ ରହସ୍ୟ ଉପରୁ ଉଠିବ ପରଦା। ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟା ମାମଲାରେ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଘଟଣାର ରହସ୍ୟ ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଦେଇଛି। ଲିଙ୍ଗରାଜ ଷ୍ଟେସନରେ ମଧ୍ୟ ପହଞ୍ଚି କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ଅନୁସନ୍ଧାନ କରିଛି। ଗତ ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ରେଳଧାରଣା କଡ଼ରୁ ଆଦିତ୍ୟଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ଆସିବା କ୍ଷଣି ହିଁ ଅଭିଯାନ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ପ୍ରାୟ ଏକ ମାସ ଧରି ତଦନ୍ତ କରୁଥିବା ଜିଆରପି ଠାରୁ ତଥ୍ୟ ସଂଗ୍ରହ କରିବା ସହ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆତ୍ମହତ୍ୟା ନା ହତ୍ୟା, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଇଏ ହେଉଛି ସେହି ପ୍ରଶ୍ନ, ଯାହାର ଉତ୍ତର ଦେବେ ବି ଖୋଜା ଏବେ ଚାଲିଛି। ଆଉ ମାମଲା କ୍ରାଇମବ୍ରାଞ୍ଚକୁ ଯିବା ପରେ ପୁଣି ଥରେ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଯୋଡ଼ିବାକୁ ଉଦ୍ୟମ କରାଯିବ। ବିଦ୍ୟାଶ୍ରୀ ଆଦିତ୍ୟଙ୍କ ପତ୍ନୀ, ପପୁ ଆଦିତ୍ୟଙ୍କ ସାଙ୍ଗ, ବିକାଶ ଆଦିତ୍ୟଙ୍କ ସାଙ୍ଗ ଓ ପ୍ରୀତମ ଟ୍ରଷ୍ଟ ମେମ୍ବର ଏବଂ ବିଶ୍ୱ ଟ୍ରଷ୍ଟ ମେମ୍ବର, ଏହିସବୁ ନାଁରେ ଚାରିପାଖରେ ଘୁରି ବୁଲୁଥିବା ସବୁ ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ। ନମ୍ବର 10, 3 ଲକ୍ଷ ଲୋକଙ୍କୁ ଚାକିରି ଦେବେ ସୋନୁ ସୁଦ, ଜନ୍ମଦିନରେ କଲେ ଘୋଷଣା। ବଲିଉଡ ଅଭିନେତା ସୋନୁ ସୁଦ ଗତକାଲି 47 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ସେ 3 ଲକ୍ଷ ଲୋକଙ୍କୁ ଚାକିରି ଦେବା ନେଇ ଘୋଷଣା କରିଛନ୍ତି। ଏଥିପାଇଁ ସେ www.pravasirojgar.com ନାମରେ ଏକ ୱେବସାଇଟ୍ ଖୋଲିଛନ୍ତି। ଏଥିରେ ଭଲ ବେତନରେ ପ୍ରବାସୀ ଶ୍ରମିକଙ୍କ ରୋଜଗାର ଦିଆଯିବା ସହ ପିଏଫ୍, ଇଏସ୍ଆଇ ଏବଂ ଅନ୍ୟାନ୍ୟ ଲାଭ ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ଏବେ ଚର୍ଚ୍ଚାରେ ରହିଛନ୍ତି ସୋନୁ। ସୂଚନା ପାଇଁ, କେଉଁଠି କୃଷକଙ୍କ ପାଇଁ ଟ୍ରାକ୍ଟର ପଠାଉଛନ୍ତି ତ ଆଉ କାହାକୁ ଚାକିରି ଦେଉଛନ୍ତି। ନମ୍ବର 11, ପ୍ରଥମ 3 ମାସରେ ଏୟାରଟେଲର 15,933 କୋଟି କ୍ଷତି, ସେୟାର 2 ପ୍ରତିଶତରେ ବନ୍ଦ। କରୋନା ମାଡ଼ ଏବେ ସବୁ କମ୍ପାନୀ ଉପରେ ପଡ଼ିଛି। ଏୟାରଟେଲ ସମେତ ଭାରତ ସବୁ ପ୍ରତିଷ୍ଠିତ ଟେଲିକମ୍ କମ୍ପାନୀ ଏବେ କ୍ଷତିରେ ଚାଲିଛନ୍ତି। ଭାରତୀୟ ଏୟାରଟେଲର ଚଳିତ ବର୍ଷର ପ୍ରଥମ 3 ମାସ 15,933 କୋଟି ଟଙ୍କା କ୍ଷତି ହୋଇଛି। କମ୍ପାନୀମାନେ ବାକି ଥିବା ଆଡଜଷ୍ଟ ଗ୍ରସ୍ ରେଭିନ୍ୟୁ ଦେବା ପାଇଁ ପ୍ରାବଧାନ କରିଛନ୍ତି, ଯାହାଫଳରେ କମ୍ପାନୀଗୁଡ଼ିକର ଏତେ କ୍ଷତି ହୋଇଛି। ଏହି ପରିପ୍ରେକ୍ଷୀରେ ଏୟାରଟେଲ୍ ସେୟାର କମ୍ ବେଶୀ ହୋଇ ଶେଷରେ 2.38% ବା 552.85 ଟଙ୍କାରେ ବନ୍ଦ ହୋଇଛି। କେବଳ ଏୟାରଟେଲ୍ ନୁହେଁ, ସବୁ ଟେଲିକମ୍ କମ୍ପାନୀର ଏଜିଆର୍ ସଞ୍ଚାର ମନ୍ତ୍ରାଳୟ ଦୂରସଞ୍ଚାର ବିଭାଗରେ ବାକି ରହିଛି। ଏଜିଆର୍ରେ ମୁଖ୍ୟତଃ ୟୁଜେସ୍ ଓ ଲାଇସେନ୍ସିଂ ଫି ସାମିଲ ଥାଏ। ପ୍ରଥମ 3 ମାସ ଦୂରସଞ୍ଚାର କମ୍ପାନୀର ଆୟ 15.4% ବଢ଼ିକରି 23,939 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଯଦି ଆକସ୍ମିକ ଖର୍ଚ୍ଚକୁ କାଟି ଦିଆଯାଏ, ତଥାପି ପ୍ରଥମ 3 ମାସରେ 436 କୋଟି ଟଙ୍କାର କ୍ଷତି ହେବ ବୋଲି ଏୟାରଟେଲ୍ କମ୍ପାନୀ କହିଛି। ଯଦି ଆକସ୍ମିକ ଖର୍ଚ୍ଚକୁ ଯୋଡ଼ି ଦିଆଯାଏ, ତେବେ ଏୟାରଟେଲ୍ କମ୍ପାନୀର 15,933 କୋଟି ଟଙ୍କା କ୍ଷତି ହେବ। ନମ୍ବର 12, 8 ଟଙ୍କା କମିଲା ଡିଜେଲ ଦର, ବଡ଼ ନିଷ୍ପତ୍ତି ନେଲେ ଦିଲ୍ଲୀ ସରକାର। ଦିଲ୍ଲୀ ଉପରେ ଭାଟ୍ 30%ରୁ 16.75% ହ୍ରାସ କରିବାକୁ ଦିଲ୍ଲୀ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଦିଲ୍ଲୀରେ ଡିଜେଲର ମୂଲ୍ୟ 82 ଟଙ୍କାରୁ 73.64 ଟଙ୍କା, ଅର୍ଥାତ୍ ଲିଟର ପିଛା 8 ଟଙ୍କା 36 ପଇସା ହ୍ରାସ ପାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଭର୍ଚୁଆଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଇନ୍ଧନ ମୂଲ୍ୟରେ ଏହି ହ୍ରାସ ସହିତ ଦିଲ୍ଲୀର ସବୁଠାରୁ ଶସ୍ତା ଦରରେ ଡିଜେଲ ମିଳିବ। ରାଜସ୍ଥାନରେ 1 ଲିଟର ଡିଜେଲର ମୂଲ୍ୟ 82 ଟଙ୍କା 64 ପଇସା ଥିଲାବେଳେ ମଧ୍ୟପ୍ରଦେଶରେ 81 ଟଙ୍କା 29 ପଇସା, ମହାରାଷ୍ଟ୍ରରେ 79 ଟଙ୍କା 81 ପଇସା ଥିଲାବେଳେ ଛତିଶଗଡ଼ରେ 79 ଟଙ୍କା 68 ପଇସା, ଗୁଜୁରାଟରେ 79 ଟଙ୍କା 5 ପଇସା ରହିଛି। ଏହି ପଦକ୍ଷେପ ଦିଲ୍ଲୀ ଅର୍ଥନୀତିକୁ ସହାୟକ ହେବ ସହ ଆର୍ଥିକ ବ୍ୟବସ୍ଥାକୁ ପୁନର୍ଜୀବିତ କରିବ। ଯଦିଓ ଏହା ଆର୍ଥିକ କ୍ଷେତ୍ରରେ ଏହା ଏକ ବଡ଼ ଆହ୍ୱାନ, କିନ୍ତୁ ଲୋକଙ୍କ ସହଯୋଗରେ ଏହି ସଫଳତା ହାସଲ କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ନମ୍ବର 13, ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସିବିଆଇ ଯାଞ୍ଚ ଦାବିକୁ ଖାରଜ କଲା ସୁପ୍ରିମକୋର୍ଟ। କିଛି ଦିନ ଧରି ବହୁ ବିବାଦ ଘେରରେ ରହିଛି ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ତେବେ ଏନେଇ ସୁପ୍ରିମକୋର୍ଟରେ ହୋଇଥିବା ସିବିଆଇ ଯାଞ୍ଚ ଦାବିକୁ ଖାରଜ କରାଯାଇଛି। ତେବେ ଏହି ମାମଲାରେ ପୋଲିସକୁ ଯାଞ୍ଚ କରିବାକୁ ଦିଆଯାଉ ବୋଲି କହିଛି ସୁପ୍ରିମକୋର୍ଟ। ତେବେ ସୁଶାନ୍ତଙ୍କ କେସ୍ରେ ସିବିଆଇ ଯାଞ୍ଚ ଦାବି କରିଥିବା ଅଲୋକ ପ୍ରିୟାଙ୍କର ଏହି କେସ୍ ସହ କୌଣସି ସମ୍ପର୍କ ନାହିଁ ଏବଂ ସେ ବମ୍ବେ ହାଇକୋର୍ଟ ଯାଆନ୍ତୁ ବୋଲି କହିଛି ସୁପ୍ରିମକୋର୍ଟ। ସେପଟେ ବିହାର ପୋଲିସ ଏବେ ସୁଶାନ୍ତଙ୍କ ବ୍ୟାଙ୍କ ଖାତା ଯାଞ୍ଚ କରିବା ସହ ତାଙ୍କ ଚିକିତ୍ସା କରୁଥିବା ସମସ୍ତ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିବ। ତେବେ ସୁଶାନ୍ତଙ୍କ ପରିବାର ପକ୍ଷରୁ ତାଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ବିଭିନ୍ନ ଅଭିଯୋଗ ସାମ୍ନାକୁ ଆସିଛି। ସୁଶାନ୍ତଙ୍କୁ ମାନସିକ ରୋଗର ଔଷଧ ଓଭରଡୋଜ୍ ଦେଉଥିଲେ ରିୟା ବୋଲି ଅଭିଯୋଗ କରିଛନ୍ତି ସୁଶାନ୍ତ ସିଂଙ୍କ ବାପା କେକେ ସିଂ। ସୁଶାନ୍ତଙ୍କ ଭଉଣୀ ମିତୁ ସିଂ କହିଛନ୍ତି ଯେ ସୁଶାନ୍ତଙ୍କ ମେଡିକାଲ ରିପୋର୍ଟ ଭାଇରାଲ କରି ତାଙ୍କୁ ସମସ୍ତ ସାମ୍ନାରେ ପାଗଳ ସାବ୍ୟସ୍ତ କରିଦେବେ ବୋଲି ରିୟା ତାଙ୍କୁ ଧମକ ଦେଉଥିଲେ। ତେବେ ଏପର୍ଯ୍ୟନ୍ତ ସୁଶାନ୍ତଙ୍କ ପରିବାର ତରଫରୁ ସିବିଆଇ ଯାଞ୍ଚର ଦାବି କରାଯାଇ ନାହିଁ। ନମ୍ବର 14, ଚଳିତ ବର୍ଷ ବିଳମ୍ବ ହୋଇପାରେ ଜାତୀୟ କ୍ରୀଡ଼ା ପୁରସ୍କାର। କରୋନା ଭାଇରସ ସଂକ୍ରମଣ ଜନିତ କାରଣରୁ ଚଳିତ ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ ମାସେ କିମ୍ବା 2 ମାସ ବିଳମ୍ବ ହୋଇପାରେ। ରାଷ୍ଟ୍ରପତି ଭବନରୁ ପରାମର୍ଶ ମିଳିବା ପରେ ଏ ସମ୍ପର୍କରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କ୍ରୀଡ଼ା ମନ୍ତ୍ରାଳୟର ଜଣେ କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଅଗଷ୍ଟ 29ରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଷ୍ଟ୍ରପତି ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ଓ ଦ୍ରୋଣାଚାର୍ଯ୍ୟ ଓ ଧ୍ୟାନଚାନ୍ଦ ଆଦି ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଥାନ୍ତି। ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିବସରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ ଏଥିରେ ବିଳମ୍ବ ଘଟିପାରେ। ରାଷ୍ଟ୍ରପତି ଭବନରୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ଆସିନାହିଁ। ତେଣୁ ନିର୍ଦ୍ଧାରିତ ସମୟରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ କି ନାହିଁ, ତାହା କହିବା କଷ୍ଟସାଧ୍ୟ ବୋଲି ସେ କହିଛନ୍ତି। କୋଭିଡ-19 ଯୋଗୁଁ ଏବେ ସାରା ଦେଶରେ ସାଧାରଣ ଲୋକ ଏକତ୍ରିତ ହେବା ଉପରେ କଟକଣା ଜାରି ରହିଛି। ରାଷ୍ଟ୍ରପତି ଭବନରେ କୌଣସି ଉତ୍ସବ ମଧ୍ୟ ହେଉନାହିଁ। ଅତୀତରେ ପୁରସ୍କାର ଉତ୍ସବ ବିଳମ୍ବରେ ହେବାର ନଜିର ରହିଛି। ତେଣୁ ଏଥର ଅଗଷ୍ଟ 29ରେ ନ ହୋଇପାରିଲେ ମାସେ କିମ୍ବା 2 ମାସ ବିଳମ୍ବରେ ଦେବୁ। ନମ୍ବର 15, ବାପା ହେଲେ ହାର୍ଦ୍ଦିକ, ପୁତ୍ର ସନ୍ତାନକୁ ଜନ୍ମ ଦେଲେ ନତାଶା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ବାପା ହୋଇଛନ୍ତି। ତାଙ୍କ ପତ୍ନୀ ନତାଶା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ହାର୍ଦ୍ଦିକ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ହାର୍ଦ୍ଦିକଙ୍କ ଏହି ସୂଚନା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଅଛି। କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲିଙ୍କ ସମେତ ଅନେକ ଖେଳାଳି ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହାର୍ଦ୍ଦିକ ନତାଶା ଲକଡାଉନ ସମୟରେ ଜୁନ୍ ମାସରେ ବିବାହ କରିଥିଲେ। ବିବାହ ପୂର୍ବରୁ ନତାଶା ଗର୍ଭବତୀ ଥିଲେ। ଉଭୟ ସୋସିଆଲ ମିଡିଆରେ ଅନେକ ଫଟୋ ସେୟାର କରୁଥିଲେ। କିଛି ମାସ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶାଙ୍କର ନିର୍ବନ୍ଧ ହୋଇଥିଲା। ସେହି ସମୟରେ ଉଭୟଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।